ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ବିଶ୍ୱବାବୁଙ୍କ ନେତୃତ୍ୱରେ ମୁଁ ଛିଡ଼ା ହେଇଥିଲି, ଯେଉଁଟାକି ଆଜି ସେ କାର୍ଯ୍ୟ ସଫଳ ହେଇଛି। 16କୁ 16 ଆମେ ସିଟ୍ ନେଇ ଯେଉଁଟାକି ଆମର ଚେୟାରମ୍ୟାନ୍ ପଦଟା ହାସଲ କରିଛୁ। ତେଣୁକରି ମୁଁ ପ୍ରଥମେ ମୋର ସେ ଆଗରୁ ବିଶ୍ୱବାବୁଙ୍କୁ ମୁଁ ପ୍ରଥମେ ଅଭିନନ୍ଦନ ସହିତ ନମସ୍କାର ବି ଜଣାଇବି। ତାପରେ ମୋର ଯେଉଁ ପୂର୍ବତନ ଚେୟାରମ୍ୟାନ୍ ଥିଲେ ସୁବାସିନୀ ଅପା, ତେଣୁକରି ଆଉ ମୋର 16କୁ 16 ସମିତି ସଭ୍ୟମାନେ ବି ସେମାନେ ମୋତେ ବହୁତ ସହଯୋଗ କରିଛନ୍ତି। ତାଙ୍କରି ଅକ୍ଳାନ୍ତ ପରିଶ୍ରମରେ କି ତାଙ୍କରି ସହଯୋଗରେ ମୁଁ ଆଜି ବରୀ ବ୍ଲକର ଅଧ୍ୟକ୍ଷତା ଆସନ ହାସଲ କରିପାରିଛି। ତେଣୁକରି ବବି ବାବୁଙ୍କ ବି ମାନେ ଆଶୀର୍ବାଦ, ନବୀନ ଦଳଙ୍କର ବି ଆଶୀର୍ବାଦ, ବିଜୁ ଜନତା ଦଳର ବି ଆଶୀର୍ବାଦ, ସେଥିପାଇଁ ମୁଁ ଆଜି ବରୀ ବ୍ଲକର ଅଧ୍ୟକ୍ଷତା ଆସନ କରିପାରିଛି। ମୁଖ୍ୟ ଏଜେଣ୍ଡା ରହିବ 29 ଗୋଟି ପଞ୍ଚାୟତକୁ ସମାନ ଭାବରେ ଦେଖିବା। ତେଣୁକରି ଯେମିତି ବ୍ଲକର ଚୋରି ଟାଉଟରି ଏମିତି ଏସବୁ କାମ ଯେମିତି ନ ହେବା, ଅନ୍ୟାୟକୁ ପ୍ରଶ୍ରୟ ନ ଦେବା, ଯେମିତି ବେଇମାନିର ପରାଜୟ, ସ୍ୱାଭିମାନର ମାନେ ଜୟ ହେଇଛି, ସେମିତି ଆଜି ଆମେ ବି ସ୍ୱାଭିମାନ କରିକି 29 କି 29 ପଞ୍ଚାୟତ ଆଗାମୀ ଇଏରେ ନେବା ପାଇଁ ଆଶା କରିଛୁ। ଆଉ ବିଶ୍ୱ ଭାଇଙ୍କର ବି ଆଶୀର୍ବାଦ ବି ଅଛି, ଯେଉଁଟା 2024ରେ ବିଶ୍ୱ ଭାଇକି ବି ଆମେ ଏମ୍ଏଲ୍ କରିବୁ ବୋଲି ସେ ଏମ୍ ଆମର ମୁଖ୍ୟ। ସେ ବେଇମାନି ତ ଆପଣମାନେ ବେଇମାନ ଯିଏ ବର୍ତ୍ତମାନ ଆମର ବିଧାୟିକା, ବର୍ତ୍ତମାନ ଯିଏ ବିଧାୟିକା, ଯାହାକୁ ଆମର ବିଶ୍ୱ ଭାଇ କରିଥିଲେ, ଚେୟାରମ୍ୟାନ୍ ପଦବୀରେ ହାସଲ କରେଇଥିଲେ, ଚେୟାରମ୍ୟାନ୍ରୁ ସେ ବର୍ତ୍ତମାନ ବିଶ୍ୱ ଭାଇକୁ ବେଇମାନି କରି ଯାଇକି ସେ ବର୍ତ୍ତମାନ ଏମ୍ଏଲ୍ଏ ପଦ ହାସଲ କରି ବସିଛନ୍ତି। ହେଲା କି ମୁଁ ଏତିକି।
ନିଶ୍ଚିତ ଭାବରେ ଖୁସିର କଥା। ଯେବେଠୁ ମୁଁ ରାଜନୀତି ଆରମ୍ଭ କଲିଣି, ବରୀବାସୀଙ୍କର ଆଶୀର୍ବାଦ, ବରୀବାସୀଙ୍କର ଭଲ ପାଇବା ମୋ ପ୍ରତି ଅଛି, ଯାହା ଆଗାମୀ ଦିନରେ 2014ରୁ ଆରମ୍ଭ କରି 2014, 2017, 2019ରେ ବରୀବାସୀ ମୋତେ ବହୁତ ଆଶୀର୍ବାଦ କରିଛନ୍ତି। ଆଜି ମଧ୍ୟ ପୁନର୍ବାର ବରୀବାସୀ ପ୍ରମାଣିତ କରିଛନ୍ତି ଯେ ବିଶ୍ୱ ମଲ୍ଲିକ ସାଙ୍ଗରେ ବରୀବାସୀଙ୍କର ଆଶୀର୍ବାଦ, ମା ଭଉଣୀଙ୍କର ମାନଙ୍କର ଆଶୀର୍ବାଦ, ଯୁବମାନଙ୍କର ଭଲ ପାଇବା ଅଛି।
ଲଢ଼େଇ ଥିଲା, ଲଢ଼େଇ କୋଉ ପ୍ରକାର ଲଢ଼େଇ ଥିଲା ବୋଲି ଆପଣ ଭାବୁଛନ୍ତି?
ଲଢ଼େଇ ତ ଲଢ଼େଇ ଆଉ କେଉଁ ପ୍ରକାର କହିବା ଠିକ୍ କଥା ନାହିଁ। ଯେତେବେଳେ ଯୁଦ୍ଧ ଆରମ୍ଭ ହୁଏ, ଲଢ଼େଇ ଆରମ୍ଭ ହୁଏ, ତ ଲଢ଼େଇରେ ସବୁ ପ୍ରକାର ଜିନିଷ ଚାଲେ। କିନ୍ତୁ ମୁଁ ବହୁତ ଖୁସି, ଏଥର ବରୀବାସୀ ଭାଓଲେନ୍ସ ଫ୍ରି ଇଲେକ୍ସନ୍ କରିଛନ୍ତି। ବିଲକୁଲ କାଁ ଭାଁ କେଉଁଠି ଟିକେ ପାଟିତୁଣ୍ଡ ହୋଇଛି, ନହେଲେ ଭାଓଲେନ୍ସ ଫ୍ରି ଇଲେକ୍ସନ୍ ହେଇଛି। ସେଥିପାଇଁ ମୁଁ ବରୀବାସୀଙ୍କ ପାଖରେ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି।
କୁହାଯାଉଛି 2024 ଆସୁଛି, ଏଥର ରହିବା ଆରମ୍ଭ କଲେ, କ'ଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜୁ ଜନତା ଦଳ ଗୋଟିଏ ଗ୍ରାସରୁଟ୍ର ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଦିନକୁ ଦିନ, 22 ବର୍ଷ ସରକାର ହେଲା ପରେ ମଧ୍ୟ ତାଙ୍କର ଲୋକପ୍ରିୟତା ବଢ଼ି ଚାଲିଛି। ଆଗାମୀ ଦିନରେ ଆହୁରି ମଧ୍ୟ ବଢ଼ିବ। 24 ମସିହାରେ ନିଶ୍ଚିତ ଭାବରେ ବରୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରାର୍ଥୀ ବହୁ ସଂଖ୍ୟା ଭୋଟ ଦେଇ ବରୀବାସୀ ତାଙ୍କୁ ଜୟଯୁକ୍ତ କରିବେ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।